ସ୍ୱାବଲମ୍ବୀ କରିଛି ପ୍ଲାଷ୍ଟିକ ଫୁଲ। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଓଡ଼ିଶା ଜୀବିକା ମିଶନ ମାଧ୍ୟମରେ ଅର୍ଥ ଦେଉଛନ୍ତି, ଯାହାର ସଦୁପଯୋଗ କରିଛନ୍ତି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ମତୋ ଅଞ୍ଚଳର ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ଗ୍ରୁପ। ପ୍ଲାଷ୍ଟିକର ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଆକର୍ଷଣୀୟ ଫୁଲଦାନୀ, ଫୁଲକୁଣ୍ଡ ଆଦି ତିଆରି କରି ହୋଇପାରିଛନ୍ତି ରୋଜଗାରକ୍ଷମ। ପ୍ଲାଷ୍ଟିକର ଆକର୍ଷଣୀୟ ଫୁଲକୁଣ୍ଡ, ଫୁଲଦାନୀ, ଝୁମର ଆଦି ତିଆରି କରି ବଜାରରେ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହେବା ସହ ପ୍ରଶଂସାର ପାତ୍ର ପାଲଟିଛନ୍ତି। ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ବାଟ ଦେଖାଇଛନ୍ତି, ସେହି ବାଟକୁ ଅନୁସରଣ କରି ଏ ଗ୍ରୁପ ଅନ୍ୟ ଗ୍ରୁପମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଏମିତିକି ଏହି ବ୍ୟବସାୟ କରି ଘର ଚଳାଉଥିବା କହିଛନ୍ତି ଗ୍ରୁପର ସଭ୍ୟମାନେ।
କଲିକତାରୁ ମାଲ ଆଉଛି। ମାଲ ଆସିକି ତାକୁ ବାଗେଇକି ଆମର ରଖିଛୁ, ନୁକ ନେଇକି ବେପାର କରୁଛୁ। ଲାଭ ହେଲା କ୍ଷଣି ଆମର ସେଇଆକୁ ବାଣ୍ଟି କୁଣ୍ଟିକି ପିଲା ଛୁଆଙ୍କୁ ପାଠ ସାଠ ପଢ଼ଉଛୁ, ଆମ ନିଜ ଖର୍ଚ୍ଚ ଆମେ ଚଳଉଛୁ।
ଆମର ମାଲଟା କଲିକତାରୁ ଆସୁଛି। କଲିକତାରୁ ଆସୁଛି। ଆମେ ତ ପୁରୁଷ ନ, ବିନା ପୁରୁଷର ଆମେ ସ୍ତ୍ରୀ ଲୋକ କାମ କରିପାରିବୁନି। ଆମେ ତେଣୁକରି ପୁରୁଷ ଗୋଟେ ରଖିଛୁ। ତାଙ୍କର ମାସିକା ଦରମା ଆମେ 10,000 ଟଙ୍କା ତାଙ୍କୁ ଦେଉ। ତାଙ୍କର ସବୁକିଛି ବୁଝନ୍ତି, ଆମକୁ ଆସିକି ହିସାବ ଦିଅନ୍ତି।
ଫୁଲ ହଉ, ଛତୁ ହଉ କିମ୍ବା ଶୁଖୁଆ ଗ୍ରୁପ୍ ହଉ, ଏମିତି ଅନେକ ଇନକମ୍ ଜେନେରେସନ୍ ଆକ୍ଟିଭିଟିଜ୍ରେ ଆମର SHG ଗୁଡ଼ାକ ଇନଭଲ୍ଭ ଅଛନ୍ତି ଆଉ ସେମାନେ ମଧ୍ୟ ବହୁତ କାର୍ଯ୍ୟ ଏଥିରେ କରୁଛନ୍ତି।
ତେବେ ଗ୍ରୁପରେ 10 ଜଣ ସଦସ୍ୟ ଥିବାବେଳେ ଘର କାମ ସରିବା ପରେ ବଳକା ସମୟରେ ସମସ୍ତେ ଏକଜୁଟ ହୋଇ ଏହିସବୁ ସାମଗ୍ରୀ ତିଆରି କରିଥାନ୍ତି ବୋଲି ସେମାନେ କହିଛନ୍ତି। ପ୍ଲାଷ୍ଟିକ କୁଣ୍ଡ, ଫୁଲଦାନୀ, ଝୁମର ସହ ବିଭିନ୍ନ ପ୍ରକାରର ସାମଗ୍ରୀ ତିଆରି କରିବା ପାଇଁ ଯାହା ଆବଶ୍ୟକ, ସେମାନେ ବଜାରରୁ ଆଣିବା ପରେ ଘରେ ବସି ତିଆରି କରିଥାନ୍ତି ଏପରି ସୁନ୍ଦର ସୁନ୍ଦର ସାମଗ୍ରୀ। ବଜାରର ଚାହିଦା ମୁତାବକ ସାମଗ୍ରୀ ତିଆରି କରି ଦୋକାନମାନଙ୍କରେ ବିକ୍ରି କରି ନିଜେ ରୋଜଗାରକ୍ଷମ ହେବା ସହ ନିଜର ପରିବାର ମଧ୍ୟ ପ୍ରତିପୋଷଣ କରିଥାନ୍ତି ଏହି ମହିଳାମାନେ। ପୂଜା ପାର୍ବଣ ସହ ବିଭିନ୍ନ ପ୍ରକାରର ମିଟିଂରେ ଷ୍ଟଲ୍ ନେଇ ଅତିଥିମାନଙ୍କଠାରୁ ପୁରସ୍କୃତ ହୋଇଛନ୍ତି ଏହି ମହିଳା ଗ୍ରୁପ। ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।